ଆଉ ଗୋଟେ କଥା ବି ଜଣାପଡ଼ିଛି, ସେ ଜାପାନୀ କମ୍ପାନୀରୁ ଆସିଥିବା ସବୁ କାଗଜ ସେ ସବୁ ଫର୍ଜରୀ।
ଓହ, ସେମାନେ ତାହେଲେ କୌଣସି ଉଦ୍ଦେଶ୍ୟ ନେଇ ଏଠିକି ଆସିଥିଲେ?
ୟେସ୍ ସାର୍, ସେମାନଙ୍କ ଉଦ୍ଦେଶ୍ୟ ଆଦୌ ଭଲ ଥିଲା ଭଳି ମନେ ହେଉନି।
ଲାଗୁଛି ମୋତେ ପୁଣି ସେଇ 21 ବର୍ଷ ତଳକୁ ଫେରିବାକୁ ହବ। ପୋକ ମାଛି ଭଳି ଲୋକ ଗୁଡ଼ାକୁ ଦଳି ମକଚି ଶେଷ କରିଦେବାକୁ ହବ।
ସେଇଆ କରନ୍ତୁ ସାର୍, ସମସ୍ତଙ୍କ ମୁହଁ ବନ୍ଦ କରନ୍ତୁ। କିଛି ନ କହିଲାରୁ ଏ ଝିଅ ଗୁଡ଼ାକ ମୁଣ୍ଡ ଉପରେ ଚଢୁଛନ୍ତି।
ଆଚ୍ଛା, ମୋ ଇଞ୍ଜେକ୍ସନ ସବୁ ରେଡି ହେଇକି ଅଛି?
ଅଛି ସାର୍।
ନେଇକି ଆସ, ମୁଁ ତାକୁ ମୋ ନିଜ ହାତରେ ମାରିବି। ଏମିତି ନିଦ ଇଞ୍ଜେକ୍ସନ ଦେବି ଯେ ଯେମିତି ତା ନିଦ ଆଉ କେବେ ଭାଙ୍ଗିବନି। ତେବେ ତା ଆଗରୁ ସବୁ କଥା ତା ପେଟରୁ ବାହାର କରିବାକୁ ହବ।
ଠିକ୍ ଅଛି ସାର୍, ମୁଁ ତାହେଲେ ସେ ଇଞ୍ଜେକ୍ସନ ନେଇକି ଆସୁଛି।
ଓ, ବୁଝିଗଲି। ୟା ଭିତରେ ତାହେଲେ ଏତେ ଘଟଣା ଘଟିଛି।
ହଁ ମ୍ୟାଡ଼ାମ୍, ମୁଁ ଧରା ପଡ଼ିଲା ପରେ ସେମାନେ ମୋଠୁ ଫୋନ୍ ବି ଛଡ଼େଇ ନେଲେ। ଆଉ ଏବେ ହୁଏତ
ଏବେ ହୁଏତ କ'ଣ?
ରାଜନାଥ ମୋତେ ଜୀବନରୁ ମାରିଦେବାକୁ ଆସିବ। ସେ ଯଦି ଆପଣଙ୍କୁ ଦେଖେ, ମୁଁ ତ ମରିବି, ସେ ଆପଣଙ୍କୁ ବି ଛାଡ଼ିବନି। ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ, ମୋ ପାଇଁ ଆପଣ ବିପଦରେ ପଡ଼ନ୍ତୁନି।
ଲୀଳା, ବିପଦର ଆଉ ଗୋଟେ ନାଁ ହେଉଛି ନିକିତା। ଆସୁ ସିଏ, ମୁଁ ଦେଖିବାକୁ ଚାହେଁ ସେ ମୋର କ'ଣ କରିବ।
କିନ୍ତୁ
ଭୟ କରନି, ବିପଦ ଆସିଛି ତମ ପାଇଁ ନୁହେଁ, ରାଜନାଥ ପାଇଁ। ସେ ଏବେ ବିପଦରେ ପଡ଼ିବ, ଭୟଙ୍କର ବିପଦରେ ପଡ଼ିବ। ଆଉ ତା କଲା କୁକର୍ମ ତାକୁ ଏଇଠି ଶେଷ କରିଦେବ। ତା 21 ବର୍ଷର ପାପର ସ୍ୱର୍ଗ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶିଯିବ। ୟେସ୍। କିଏ ଆସୁଛି ବୋଧେ।
ଏବେ କ'ଣ ହବ ମ୍ୟାଡ଼ାମ୍? ସେମାନେ ବୋଧେ ଆସିଗଲେଣି।
ହଁ, ମୁଁ ସେଇ କଥା ଦେଖୁଛି, ଭାବୁଛି କ'ଣ କରାଯାଇପାରିବ।
କିଛି କରିପାରିବାନି।
ଏମିତି ଅଧୈର୍ଯ୍ୟ ହୁଅନି। ବିପଦ ଯେତେବେଳେ ଆସିଛି ତାକୁ କେମିତି ଏଡ଼େଇ ହବ, ସେଥିପାଇଁ ଧୀର ସ୍ଥିର ମାଇଣ୍ଡରେ ଚିନ୍ତା କରିବାକୁ ହବ।
ଆପଣ ହୁଏତ ଠିକ୍ କହୁଛନ୍ତି ମ୍ୟାଡ଼ାମ୍, ହେଲେ ରାଜନାଥ ଯୋଉ ଚକ୍ରବ୍ୟୁହ ଗଢ଼ିଛି ସେ ଭିତରକୁ ଯିବା ସହଜ, ହେଲେ ବାହାରିବା ଏତେ ସହଜ ନୁହଁ।
ମୁଁ ଅଭିମନ୍ୟୁ ନୁହେଁ ଲୀଳା, ମୁଁ ଅର୍ଜୁନ। ଅଭିମନ୍ୟୁ ସିନା ଫେରିବା ବାଟକୁ ଜାଣିନଥିଲେ, ହେଲେ ଅର୍ଜୁନଙ୍କୁ ଚକ୍ରବ୍ୟୁହ ଧ୍ୱଂସ କରିବାର ବଳ ଆଉ ସମର୍ଥ ଅଛି।
ଆପଣ ଯେତେ ଯାହା କହିଲେ ମୋ ମନ ବୁଝୁନି ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ କଥା ମାନି ନିଜକୁ ବଞ୍ଚାନ୍ତୁ, ଏଠୁ ଚାଲି ଯାଆନ୍ତୁ। ଅକାରଣ ମୋ ପାଇଁ ନିଜ ଜୀବନକୁ ହରାନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି।
ଓହୋ, ଟିକେ ଚୁପ୍ କର। ତମେ କ'ଣ ଭାବୁଛ ସେମାନେ ଆମକୁ ମାରିଦେବେ ଆଉ ମୁଁ କିଛି କରିପାରିବିନି? ମୁଁ ହେଉଛି ଏସିପି ନିକିତା। ଏ ସହରର ଅପରାଧୀମାନଙ୍କ ଭାଗ୍ୟଡୋରି ମୋ ହାତରେ। ସେମାନଙ୍କୁ ଏମିତି ସବକ ଶିଖେଇବି ଯେ ସାରା ଜୀବନ ଜେଲରେ ସଢୁଥିବେ।
ତଥାପି ମ୍ୟାଡ଼ାମ୍, ମତେ କାହିଁ ବହୁତ ଡର ଲାଗୁଛି।
ଡର ହିଁ ବେଳେବେଳେ ଅକାଳରେ ମୃତ୍ୟୁର କାରଣ ହେଇଥାଏ। ଡରକୁ ମନରୁ ହଟେଇ ଦିଅ। ଏବେ ତମେ ହିଁ ଦେଖିବ ମୁଁ ସେମାନଙ୍କର କି ସର୍ବନାଶ କରୁଛି।
ଆବେ, ତାଲା ତୁ ଖୋଲୁଛୁ ନା ଚାବି ତତେ ଖୋଲୁଛି? ଆଉ କେତେ ସମୟ ଲାଗିବ?
ଆଜ୍ଞା, ଦେଖୁ ସାର୍।
ନଳିନୀ, ଅନ୍ୟ କିଛି ଉପାୟ କର, ନହେଲେ ଦିନ ସରିଯିବ, ସେ ତାଲା ଖୋଲା ଯାଇପାରିବନି।
ଅବେ ଖୋଲୁଛୁ ନା ଦେଖିବୁ? ସାର୍ ଅନେକ ବେଳୁ ଠିଆ ହେଲେଣି, ତୋତେ ଦେଖାଯାଉନି?
ମ୍ୟାଡ଼ାମ, ଚେଷ୍ଟା କରୁଛି।
ଚେଷ୍ଟା କରୁଛୁ? କି ଚେଷ୍ଟା କରୁଛୁ? ଇଚ୍ଛା ହଉଛି ଲୀଳା ବଦଳରେ ଇଞ୍ଜେକ୍ସନଟା ତୋ ଦେହରେ ଭରି ଦିଅନ୍ତି।
ସାର୍, ମତେ ଲାଗୁଛି ଏ ତାଲାର ଚାବି ଏଥିରେ ନାହିଁ।
କ'ଣ ହେଲା? ଚାବି ନାହିଁ? ତୁ ତାହେଲେ ସେତେବେଳୁ ଖାଲିଟା ହେଲେ ମଡ଼ାମଡ଼ି କରୁଛୁ, ଆମକୁ ଏଠି ଠିଆ କରି ଆମ ସମୟ ନଷ୍ଟ କରୁଛୁ।
ତୋ କଥା ମୁଁ ପରେ ବୁଝିବି, ଆଗ ସେ ଲୀଳା କାମଟା ତମାମ କରିସାରେ।
ସାର୍, ଆମକୁ ଆଉ ବେଶୀ ଡେରି କରିବା ଉଚିତ ହବନି। ଆମକୁ ଅଲଗା କିଛି ବାଟ ଖୋଜିବାକୁ ପଡ଼ିବ।
ଆରେ, ମୋ ମୁହଁକୁ ଅନେଇକି ଠିଆ ହେଇଛ କ'ଣ? ଶୀଘ୍ର ତାଲା ଭାଙ୍ଗିବା ବନ୍ଦୋବସ୍ତ କର।
ଆଜ୍ଞା ସାର୍। ତୋ ଦ୍ୱାରା କିଛି ହବନି, ତୁ ଯା, ସେ ମଧୁକୁ ଜଗିବୁ। ୟା ପରେ ତା ପାଳି।
ନଳିନୀ, ଉଠା ତାକୁ, ଦେଖ କେମିତି ଗଜପତିଙ୍କ ଭଳିଆ ଶୋଇଛି।
ଏକ ଉଠ। ଆମେ ଆସିଲୁଣି ଅଥଚ ତୋର ଟିକିଏ ଖାତିରି ନାହିଁ। ଉଠ।
ଆପଣମାନେ କେତେବେଳେ ଆସିଲେ? କ'ଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆସିଛୁ ଜାଣିନୁ? ଆମକୁ ତୋର ଲାଶ ଦରକାର, ଲାଶ। ସତ କହ, ସେ ଜାପାନୀ ଝିଅଟା କିଏ? ସିଏ ଏଠିକି କାହିଁକି ଆସିଥିଲା? ଆଉ ସେ ଫୋନଟା ତତେ କିଏ ଦେଇଥିଲା?
ସାର୍ କ'ଣ ପଚାରୁଛନ୍ତି ଶୁଣାଯାଉନି? କହ, ଫୋନରେ କାହା ସହ ଆଉ କ'ଣ ସବୁ କଥା ହଉଥିଲୁ?
ମୁଁ
ଚିହ୍ନିଛୁ ମୁଁ କିଏ? ରାଜନାଥ, ଅପରାଧ ଦୁନିଆର ବେତାଜ ବାଦଶାହ। କେତେ ଝିଅଙ୍କୁ କିଡନାପ କରିଛି, କେତେ ଝିଅଙ୍କୁ ଫରେନ୍ ମାର୍କେଟରେ ବିକ୍ରି କରିଦେଇଛି, ଆଉ କେତେ ଝିଅଙ୍କୁ ନେତା ଅଫିସରମାନଙ୍କୁ ଭେଟି ଦେଇଛି।
ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ଏଇଥରକ ମତେ କ୍ଷମା କରିଦିଅନ୍ତୁ।
କ୍ଷମା ବୋଲି ଗୋଟେ ଶବ୍ଦ ରାଜନାଥ ଡିକ୍ସନାରୀରେ ନାହିଁ। ଭୁଲ କରିଛୁ, ଶାସ୍ତି ପାଇବୁ। ହେଲେ ଶାସ୍ତିଟା ଟିକେ କମ୍ ହେଇଯିବ ଯଦି ତୁ ସବୁ କଥା ସତ ସତ ମାନିଯିବୁ।
ଏକ, ଭଲରେ ସବୁ କଥା ମାନିଯା, ନହେଲେ ସେ ପ୍ରେଗନେଣ୍ଟ ଝିଅମାନଙ୍କ ଭଳି ତତେ ବି ଉପରକୁ ପଠେଇ ଦିଆଯିବ।
ରାଜନାଥର ଇତିହାସ ଗୁଡ଼ା ସିଏ ବୋଧେ ଜାଣିନି।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ମୁଁ କିଛି ବି ଜାଣିନି। ପ୍ଲିଜ ମତେ ଛାଡ଼ି ଦିଅ, ମୁଁ ତମର ହାତ ଯୋଡୁଛି, ତମର ଗୋଡ଼ ତଳେ ପଡୁଛି, ପ୍ଲିଜ ମତେ ଛାଡ଼ି ଦିଅ।
ତାହେଲେ ସବୁ ସତ ସତ କହ, ଏମିତି ଡ୍ରାମା କାହିଁ କରୁଛୁ?
ନଳିନୀ, ଲାଗୁଛି ୟାକୁ ସେଇମାନଙ୍କ ପାଖକୁ ପଠେଇଦେବାକୁ ହବ। ୟାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ନଈରେ ଭସେଇ ଦେବାକୁ ହବ।
ମାଇ ଗଡ୍, ସେ ଲୋକଟା ରାଜନାଥର ଚରିତ୍ର ବିଷୟରେ ଯାହା ଯାହା କହୁଥିଲା, ଇଏ ତ ଏକଦମ ସେଇଆ।
ଯଦି କୋଉ ଝିଅ ମୁହଁ ଖୋଲେ ତାହେଲେ ତା ମୁହଁକୁ ବନ୍ଦ କରିଦିଆଯାଏ, ଆଉ ଯଦି କୋଉ ଝିଅ ପେଟରେ ଛୁଆ ରହିଯାଏ ତାହେଲେ ତା ଗର୍ଭକୁ ନଷ୍ଟ କରିଦିଆଯାଏ, ଆଉ ଯୋଉ ଝିଅ ରାଜି ନ ହୁଏ ତାକୁ ଜୀବନରୁ ମାରି ଦିଆଯାଏ।
ମଣିଷ ମାରିବା ରାଜନାଥର ବାଏଁ ହାତ କା ଖେଲ ଲୀଳା। ଜୀବନରେ ବହୁତ ରକ୍ତ ଦେଖିଛି, କେତେ ଝିଅ ଗାୟବ ହେଇଯାଇଛନ୍ତି, କେତେ ଝିଅଙ୍କ ଶବ ନଈରେ ଭାସିଛି। ଯଦି ବଞ୍ଚିବାକୁ ଚାହୁଁ ତାହେଲେ ସବୁ କଥା ସତ ସତ ମାନିଯା, ଆଉ ତା ନହେଲେ।
ଲାଗୁଛି ମତେ ଏବେ କିଛି କରିବାକୁ ହବ, ହେଲେ ମୁଁ କ'ଣ କରିପାରିବି?
ରାଜନାଥ ମଣିଷ ଦେଖି ଜାଣିପାରେ କିଏ କ'ଣ ଜାଣିଛି, କିଏ କ'ଣ ନ ଜାଣିଛି। ଆଉ ତା ଆଖିକୁ ଫାଙ୍କିବାକୁ ଚେଷ୍ଟା କରନା, ଆଉ ତା ନହେଲେ।
ସାର୍, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ମ୍ୟାଡ଼ାମ୍ ଏବେ ଶତ୍ରୁ ଛାଉଣି ଭିତରେ ପଶି ସାରିଲେଣି। ଆମ ପ୍ଲାନ୍ ଅନୁସାରେ ଆମକୁ ତାଙ୍କୁ ତା ଭିତରୁ ବାହାର କରିବାକୁ ହେବ ଆଉ ପ୍ରୋଟେକ୍ସନ୍ ଦେବାକୁ ହେବ।
କିନ୍ତୁ ଅର୍ଡର ମୁତାବକ ମ୍ୟାଡ଼ାମଙ୍କ ସିଗ୍ନାଲ ନ ପାଇବା ଯାଏଁ ଆମ ନିଜ ଇଚ୍ଛାରେ ତା ଭିତରେ ପଶିବା ଉଚିତ ହେବନି।
ମୁଁ ଭାବୁଛି ସିଗ୍ନାଲ ଆସିବା ସମୟ ଗଡ଼ିଗଲାଣି ସାର୍। ମ୍ୟାଡ଼ାମ୍ ବୋଧେ କିଛି ଗୋଟେ ଅନଏକ୍ସପେକ୍ଟେଡ୍ ଡେଞ୍ଜରରେ ଫସିଯାଇଛନ୍ତି। ସିଚୁଏସନ୍ ତାଙ୍କ ଫରରେ ନାହିଁ, ସୋ that ସେ ଆମକୁ ସିଗ୍ନାଲ ଦେଇପାରୁନାହାନ୍ତି।
ଏକଥା ସତ ହେଇପାରେ, ବଟ୍ ଆମେ କେମିତି ସିଓର ହେବା? ଯଦି ଆମେ କିଛି ଭୁଲ ପଦକ୍ଷେପ ନେଉ, ସିଗ୍ନାଲ ନ ପାଇ ଭିତରକୁ ପଶୁ, ସେଥିପାଇଁ ମ୍ୟାଡ଼ାମଙ୍କର ଭଲ ହେବା ଜାଗାରେ ଯଦି ମନ୍ଦ ହୁଏ ତାହେଲେ?
କିଛି ବି ମନ୍ଦ ହେବନି ସାର୍। ମ୍ୟାଡ଼ାମଙ୍କ ପାଇଁ ଅପରେସନଟା ଗୋଟେ ବାଁ ହାତର ଖେଳ। ଆଗରୁ କେତେ ବଡ଼ ବଡ଼ ସମସ୍ୟାର ସମାଧାନ ସେ କରିଛନ୍ତି। ଏ ଅପରେସନରେ ବି ସେ ସକ୍ସେସ୍ ହେଇସାରିଛନ୍ତି, ବାସ୍ ଆମକୁ ଜଣାଇବା ପାଇଁ ସୁଯୋଗ ପାଇନାହାନ୍ତି।
ତମେ କ'ଣ କହୁଛ ଅଫିସର? ଏ ପରିସ୍ଥିତିରେ କ'ଣ କରାଯାଏ?
ଆମେ ଯାହା ଭାବୁଛୁ, ରାକେଶ ସାର୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏସ୍ଏବି ସାହେବା ଯଦି ବିପଦରେ ପଡ଼ିଥିବେ, ବଡ଼ ଅସୁବିଧା ହେଇଯିବ।
ସାର୍, ମ୍ୟାଡ଼ାମ୍ ସୁବିଧା କିମ୍ବା ଅସୁବିଧା ଯେକୌଣସି ପରିସ୍ଥିତିରେ ରହିଲେ ମଧ୍ୟ ଆମକୁ ସିଗ୍ନାଲ ଦେବା ନିହାତି ଜରୁରୀ। ମୋତେ ଲାଗୁଛି ମ୍ୟାଡ଼ାମ୍ ବୋଧେ କିଛି ଗୋଟେ ବିପଦରେ ପଡ଼ିଯାଇଛନ୍ତି।
ଅଲ୍ ରାଇଟ୍, ମ୍ୟାଡ଼ାମକୁ ଏମିତି ବିପଦ ମୁହଁକୁ ଠେଲି ଦେଇ ଆମେ ଏମିତି ଚୁପ୍ ହେଇ ବସି ରହିବା ଠିକ୍ ହେବନି। Let's start our operation.
21 ବର୍ଷ ଭିତରେ ମୁଁ 2100 ଅପରାଧ କରିଛି। ଆଜି ଯାଏଁ ମୋତେ କିଏ ଧରିଛି ନା ଧରିବାକୁ ଚେଷ୍ଟା କରିଛି? ଯିଏ ଚାହିଁଛି ସିଏ ମରିଛି ଆଉ ବର୍ବାଦ ହେଇଛି।
ସାର୍, ସେ ପୋଲିସ ଅଫିସର ଷ୍ଟୋରି କହୁନାହାନ୍ତି, ସିଏ ସହଜରେ ବୁଝିଯିବ।
ଇଏ କୋଉ ପୋଲିସ ଅଫିସର କଥା କହୁଛି? ଯୋଉ ଲୋକଟା ମତେ ଏମିତି ଗୋଟେ ଚ୍ୟାଲେଞ୍ଜ ଦେଇଛି ତା କଥା ନୁହେଁ ତ?
ଅନେକ ବର୍ଷ ତଳେ ମୋତେ ଗୋଟେ ପୋଲିସ ଅଫିସର ଧରିବାକୁ ଚେଷ୍ଟା କରୁଥିଲା, ଆଉ ମୁଁ ତାର ଏମିତି ଅବସ୍ଥା କଲି ଯେ ସିଏ ଏବେ ବାଘରୁ ମୂଷା ହେଇଯାଇଛି।
ତା ପରଠୁ ସାର୍ଙ୍କ ଏଗନେଷ୍ଟରେ କୋଉ ପୋଲିସ ନା କୋଉ ପବ୍ଲିକ କେହି ବି ଯାଆନ୍ତିନି। ବିରି ମାଡ଼ ଦେଖି କୋଳଥ ଚେପା ହେଲା ଭଳିଆ ସମସ୍ତେ ପୁରା ସାଇଜ ହେଇଯାଇଛନ୍ତି।
ଇଏ ନିଶ୍ଚୟ ସେଇ ଲୋକ ବିଚରା ବହୁତ ବଡ଼ ଝଡ଼ର ସାମ୍ନା କରିଛି, ସେଇଥିପାଇଁ ନିଜେ ଆଜି ଏମାନଙ୍କ ପାଇଁ ଝଡ଼ ସାଜିଛି ଆଉ ସେଇ ଝଡ଼ରେ ଏମାନଙ୍କୁ ଉଡ଼େଇ ଦେବାକୁ ବସିଛି।
କ'ଣ ଭାବୁଛୁ, ମରିବୁ ନା ମୁହଁ ଖୋଲିବୁ? ତୁ ମୁହଁ ନ ଖୋଲିଲେ ମତେ ମୁହଁ ବନ୍ଦ କରିବାକୁ ପଡ଼ିବ ନା କ'ଣ ନଳିନୀ?
ମରିଗଲେ ବି ମୁଁ ମୋ ମୁହଁ ଖୋଲିବିନି। ମୁଁ ଜାଣିଛି, ମୁଁ ସତ କହିଲେ ବି ତମେମାନେ ମତେ ଛାଡ଼ିବନି।
ନଳିନୀ, ଇଏ ତ ଆମଠୁ ବେଶୀ ଚାଲାକ, ୟାର ଆମେ କ'ଣ କରିବା?
ଆଉ କିଛି ନାହିଁ ସାର୍, ରାମ ନାମ ସତ୍ୟ ହେ କରିଦିଅନ୍ତୁ।
ତ ସମୟ ସରି ଆସିଲା ରାଜନାଥ। ଯେଉଁ କାମ ମୁଁ କରିପାରୁନଥିଲି ସେ କାମ ଆଜି ମୋ ଝିଅ କରିବାକୁ ଯାଉଛି। ସେଦିନ ଆରେଷ୍ଟ ହେଇଥିଲେ ହୁଏତ ତୁ କମ୍ ପନିଶମେଣ୍ଟ ପାଇଥାନ୍ତୁ, କିନ୍ତୁ ଆଜି ତୋ ପାପର ମାଠିଆ ପୁରା ଫୁଲ ହେଇଗଲା, ଯେଉଁଥିପାଇଁ କି ତୁ ଜେଲ୍ ଭିତରେ ରହିବୁ। ସେଦିନ ମୁଁ ତୋତେ ଆରେଷ୍ଟ କରିବାକୁ ଚାହିଁଥିଲି, କିନ୍ତୁ ତୁ ମୋ ଡିପାର୍ଟମେଣ୍ଟ ଲୋକଙ୍କ ସହିତ ହାତ ମିଳେଇ ମୋ ଜୀବନଟାକୁ ନଷ୍ଟ କରିଦେବାକୁ ବସିଲୁ। ମୋ ସ୍ତ୍ରୀ ସାଙ୍ଗରେ ମୋ ଝିଅକୁ ବି ମାରିବାକୁ ବସିଲୁ। ଭାଗ୍ୟ ଭଲ ମୋ ଝିଅ ବଞ୍ଚିଗଲା, କିନ୍ତୁ ତମମାନେ ମୋ ସ୍ତ୍ରୀକୁ ଜୀବନରୁ ମାରିଦେଲ, ଝିଅକୁ ମା ଛେଉଣ୍ଡ କରିଦେଲ। ମୋ ଝିଅ ବୋଧେ ସେଇଥିପାଇଁ ବଞ୍ଚିଗଲା ରାଜନାଥ, ତା ବାପାର ଅଧା କାମକୁ ପୁରା କରିବା ପାଇଁ, ତା ମା ମର୍ଡରର ପ୍ରତିଶୋଧ ନେବା ପାଇଁ। ଆଉ ସିଏ ଆଜି ଠିକ୍ ସେଇଆ କରିବାକୁ ଯାଉଛି। ଅଜାଣତରେ ହଉ ପଛେ ରାଜନାଥ, ସିଏ ଆଜି ତା ବାପାର ଅପମାନ, ତା ମା ମର୍ଡରର ପ୍ରତିଶୋଧ ନେବାକୁ ଯାଉଛି। ଯେକୌଣସି ମୁହୂର୍ତ୍ତରେ ତା ହାତ କଡ଼ି ତୋ ହାତରେ ଲାଗିଯିବ, ତୁ ଜେଲ୍ ଯିବୁ, ତୁ ଫାଶୀ ପାଇବୁ। ଆଉ ରହିଲା ମହାଦେବ ଦାସ କଥା, ସିଏ ମୂଷା ଗାତ ଭିତରେ ପଶିନି ରାଜନାଥ। ଏତେ ବର୍ଷ ଧରି ତତେ ମାରିବା ପାଇଁ ଅସ୍ତ୍ର ତିଆରି କରୁଥିଲା, ତତେ ହରାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା। ଦିନେ ତୁ ମତେ ପଛରୁ ମାରିଲୁ, କିନ୍ତୁ ରାଜନାଥ ଆଜି ମୋ ଝିଅ ତତେ ସାମ୍ନାରୁ ମାରିବ। ତୋ ଖେଳ ଖତମ ରାଜନାଥ। ଏବେ ତୁ କେମିତି ବଞ୍ଚଉଛୁ ନିଜକୁ ବଞ୍ଚା। ବର୍ତ୍ତମାନ ମୋ ତରଫରୁ ଚେକ୍ ଆଣ୍ଡ ଚେକମେଟ୍।
ନଳିନୀ।
Yes sir.
ଆଉ ଡେରି କାହିଁକି? ଜଲ୍ଦି ଇଞ୍ଜେକ୍ସନଟା ରେଡି କର।
ଆଜ୍ଞା ସାର୍।
ଜମା କାନ୍ଦନା, ତୁ ଆମର ବହୁତ ସେବା କରିଛୁ, ତତେ ମୁଁ ବହୁତ ଶାନ୍ତିରେ ମାରିବି। ତୁ ଆରାମରେ ଶୋଇଯିବୁ, ଆଉ କେବେ ବି ଉଠିବୁନି।
ସାର୍ ନିଅନ୍ତୁ।
ନାଇଁ, ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ।
କେହି ରହି ନାହିଁ ରହିବେ ନାହିଁ କେ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତୁ ଜମା ଚିନ୍ତା କରନା, କେହି ଜାଣିବେନି, ତୁ ନିଜେ ବି ଜାଣିପାରିବୁନି, ତୋ ଜୀବନ ଚାଲିଯିବ। ତୋ ଲାଶକୁ କୁଆ ଶାଗୁଣା ଖୋଜିଲେ ବି ପାଇବେନି। ଆଉ ସମସ୍ତଙ୍କ ପାଖରେ ମୁଁ ଭଗବାନ ହେଇଯିବି, ଆଉ ତୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ନା, ଆଉ ନୁହେଁ, ମତେ ଏଥର ରାଜନାଥକୁ ସୁଟ୍ କରିବାକୁ ହବ, ତା ନହେଲେ ଲୀଳାକୁ ସେ ଜୀବନରୁ ମାରିଦବ। ଗୁଳିଟା ଠିକ୍ ହାତରେ ବାଜିବା ଦରକାର।
ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ। ନାଇଁ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାଇଁ।
ନାଇଁ, ତୁ ଏତେ ଜଲ୍ଦି ମରିଗଲେ ଗୁଡ଼ାଏ ରହସ୍ୟ ରହସ୍ୟ ହେଇ ରହିଯିବ। ତୁ ମରିବା ସଙ୍ଗେ ସଙ୍ଗେ ରହସ୍ୟ ଗୁଡ଼ାକ ମାଟିରେ ମିଶିଯିବ।
ତମେ ମାନେ ଯାହା କଲେ ବି ମୋ ମୁହଁ କେବେ ବି ଖୋଲି ପାରିବୁନି ରାଜନାଥ।
ଆରେ ଆରେ, ସାରୁ ଏକଦମ ରାଜନାଥ ମୋ ସାଙ୍ଗ ତ, ନା ଧରି କେମିତି ନ ଡାକିବୁ?
ସାର୍, ୟା ଭିତରେ ୟା ସାହସ ବହୁତ ବଢିଗଲାଣି।
ଗୋଟେ କଥା ନାହିଁ, ଦୀପ ଲିଭିବା ଆଗରୁ ବହୁତ ଜୋରେ ଜଳି ଉଠେ। ଇଏ ହେଉଛି ସେଇ ଦୀପ। ଶେଷ ସମୟଟା ଆସିଗଲାଣି ତ, ସେଇଥିପାଇଁ ଫଡ଼ଫଡ଼ ହେଉଛି।
ରାଜନାଥ, ଶେଷ ସମୟ ମୋର ନୁହଁ, ବହୁତ ଜଲ୍ଦି ତୋର ଆସୁଛି, ତୁ ମରିବୁ।